नरेंद्र मोदी का तानाशाही नहीं चलेगा।
ଯେଉଁପରି ଭାବେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସ ବର୍ବରତାର ସହିତ ଆକ୍ରମଣ କଲା, ଲାଠି ଦଣ୍ଡା ମାରିଲା, ମହିଳାମାନଙ୍କର ଡ୍ରେସ୍ ଫଟେଇଲା। ଆଉ ଶିକ୍ଷାମନ୍ତ୍ରୀ ନିଜେ କହୁଛନ୍ତି ଏ ଛାତ୍ରଛାତ୍ରୀମାନେ ଦହସତଗର୍ଦର ବି ଟିମ୍। ଭାରତୀୟ ଜନତା ପାର୍ଟିର ପାର୍ଟି ମୁଖିଆ କହୁଛନ୍ତି ଆମ ପାର୍ଟିର ଲୋକଙ୍କୁ ଠିକ କରିଦେବେ। ଇଏ ଗୋଟେ ରୁଗ୍ଣ ମାନସିକତା ଦେଖାଉଛି, ଇଏ ଗୋଟେ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ଦେଖାଉଛି, ଇଏ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦେଖାଉଛି। ତେଣୁ ଆଜି ସାଧାରଣ ନାଗରିକ ମାନେ, ସାଧାରଣ ଜନତା, ଛାତ୍ରଛାତ୍ରୀ, ଯୁବା ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଗୋଟିଏ ସେମାନଙ୍କର ଦାବି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଦିଲ୍ଲୀ ପୋଲିସ ଯେଉଁମାନେ ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରୁଛି ତାଙ୍କ ଏଗେନଷ୍ଟରେ ଏଫଆଇଆର ହଉ। ଏ କଥା ଚଳିବ ନାହିଁ। ଗୋଟେ ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ତମେ ଯଦି ଆକ୍ରମଣ କରିବ, ଆନ୍ଦୋଳନ ଅଶାନ୍ତ ହବ ଆଉ ସାରା ଦେଶରେ ଅଶାନ୍ତ ହବ। ଭାରତୀୟ ଜନତା ପାର୍ଟି ତାକୁ ସହିପାରିବ ନାହିଁ।
ଆଜି ରାଜରାସ୍ତାରେ ବସିଛନ୍ତି, କଣ ପାଇଁ ବସିଛନ୍ତି?
ଆପଣ ଜାଣିଥିବେ, ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ କଳଙ୍କିତ କରିଥିବା ଧର୍ମେନ୍ଦ୍ର ପ୍ରଧାନଜୀ କାହିଁକି ଇସ୍ତଫା ଦେଉନାହାନ୍ତି? ଆପଣ ଜାଣିଥିବେ, ମୋ ଧରମ ଭାଇ, ବିଶ୍ୱ ଦରବାରରେ ଓଡ଼ିଶା ପ୍ରଦେଶକୁ ଦେଲୁ ନାଁ ପକାଇ, ଦୟାକରି ଇସ୍ତଫା ଦେଇଦେ ଭାଇ। ଆଗାମୀ ଦିନରେ ତ 300 ୟୁନିଟ୍ ବିଜୁଳି କଥା ଲୋକ ଭୁଲିଯିବେ ଭାଇ, ଦୟାକରି ଇସ୍ତଫା ଦେଇଦେ। କାହିଁକି ନା ତୋର ଯୋଉ କଥା କହିଥିଲୁ ଓଡ଼ିଆ ଅସ୍ମିତା, ଓଡ଼ିଶା ଓଡ଼ିଆ ଅସ୍ମିତା ପଦାରେ ପଡ଼ିଗଲା। ଏମିତି ପିଲାଙ୍କ ଉପରେ ଅତ୍ୟାଚାର କେମିତି ସହୁଛୁ ଭାଇ? ଦୟାକରି ଇସ୍ତଫା ଦେଇଦେ। ଆମ ଓଡ଼ିଶା ପ୍ରଦେଶ ଜଗନ୍ନାଥ ପ୍ରଦେଶ, ଆମେ ସେମିତି ନାଁ କେମିତି କମେଇବା? ନା ମନ୍ଦିର ତୋଳିଲେ ନା, ବାଟରେ ଝାଡ଼ା ବସିଲେ ନା। ଝାଡ଼ା ବସି ନାଁ ନେବା ଦରକାର ନି ଆମର, ଆମେ ମନ୍ଦିର ତୋଳିକି ନାଁ ନେବା। ମୋ ଭାଇ, ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଗାଦି ଛାଡ଼ି।
ଓଡ଼ିଶାର ଭବିଷ୍ୟତ ଷ୍ଟୁଡେଣ୍ଟ ମାନେ, କିନ୍ତୁ ଓଡ଼ିଆ ଅସ୍ମିତା କହି ଷ୍ଟୁଡେଣ୍ଟ ମାନଙ୍କୁ ଏଇଭଳିଆ।
ଆପଣ ଜାଣିଛନ୍ତି, ଆଠାରୁ ଲଜ୍ଜାଜନକ କଥା କିଛି ନାହିଁ। ପୋଲିସ ନାମରେ ଗୁଣ୍ଡାମାନେ ମାଟିଆ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧେଇ ଲୁହା କଣ୍ଟା କାଠିରେ ମାରି ସିଏ ଯେଉଁଭଳି ଅତ୍ୟାଚାର କଲେ, ତାଠାରୁ ଦୁଃଖଦ କଥା ବୋଧେ କିଛି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମୋ ଧରମ ଭାଇକି କହୁଛି, ଧରମ ଭାଇ, ଇସ୍ତଫା ଦେଇଦେ। ରାଜ୍ୟ ଓଡ଼ିଶା ରାଜ୍ୟ ପ୍ରଦେଶକୁ ବିଶ୍ୱରେ ନାଁ ପକେଇଲୁ ଭାଇ, ଦୟାକରି ଇସ୍ତଫା ଦେଇଦେ।
ନମସ୍କାର। ଆଜି ଭାରତରେ ଯେଉଁଭଳି ଅବସ୍ଥା ହେଇଛି, ଭାରତରେ ଆମର ଛାତ୍ରମାନଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର ହେଇଛି, ତା ପାଇଁ କେବଳ ମୋଦି ଦାୟୀ, ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ବିଜେପି ଦାୟୀ। ତା ପାଇଁ ସାରା ଭାରତ ବର୍ଷରେ ଯେଉଁଭଳିଆ ଆନ୍ଦୋଳନ ହେଉଛି, ଯୁବକମାନେ ଯେଉଁଭଳିଆ ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କ ସପୋର୍ଟରେ ଆମେ ଅଛୁ, ତାଙ୍କ ସହିତ ଅଛୁ ଏବଂ ସେଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆମେ ତାଙ୍କ ସହିତ ଲାଗି ରହିଛୁ। ଆଜି ଭାରତର ଯୁବାମାନଙ୍କର, ଫାର୍ମରମାନେ, ବୃଦ୍ଧ ବନିତା, ମହିଳାମାନେ, କାହାର ଭରସା ନାହିଁ ଏ ମୋଦି ସରକାର ଉପରେ, ଏ ବିଜେପି ସରକାର ଉପରେ। ଆଗାମୀ ଦିନରେ ଆପଣଙ୍କର ବିଜେପିର ଯେଉଁଭଳିଆ ଅବସ୍ଥା ଆପଣ ଦେଖିବେ, ଏ ତାନାଶାହ ବିଜେପି ସରକାର, ଏ ମୋଦି ସରକାର, ତାର ଅବସ୍ଥା ଆପଣମାନେ ଦେଖିପାରିବେ। କାଲି ରାତିରେ ଯେଉଁ ମୋଦିଙ୍କର ଯେଉଁ ରାତି ଅଧରେ, ରାତି 12ଟା 12:30ରେ ଯେଉଁ ତାଙ୍କର ଯେଉଁ ସେଲ୍ଫି ନେଇକି, ଭେଲଫି ନେଇକି ଯେଉଁ ଭିଡ଼ିଓ, ସେଇଥିରୁ ଜାଣିପାରିବେ ମୋଦିଙ୍କ ଚେହେରା କେଉଁ ଭଳିଆ ମଉଳି ଯାଇଛି। କାହିଁକିନା ସିଏ ଜାଣି ସାରିଲେନି ତାଙ୍କୁ ସତ୍ତାରୁ ବାହାର କରିବା ପାଇଁ ଯୁବକ ରାଜରାସ୍ତାରେ ଆସି ସାରିଲାନି। ଏ ଯୁବକ ଛିଡ଼ା ହେଇ ସାରିଲେନି, ତାଙ୍କୁ ଆଉ କେହି ଅଟକେଇ ପାରିବେନି। ଏବଂ ଯେଉଁ ଅତ୍ୟାଚାର କରିଛନ୍ତି ଗୁଣ୍ଡା ଲଗେଇକି, ପୋଲିସ ଗୁଣ୍ଡା ଲଗେଇକି, ସେଇଭଳିଆ ଭାରତ ଇତିହାସରେ କେବେ ହେଇନଥିଲା। ଆମେ ଦେଖିଛୁ ଆଜ୍ଞା, ଆନ୍ନା ଆନ୍ଦୋଳନ ହେଇଥିଲା, ଆମେ ଦେଖିଛୁ ଫାର୍ମର ପ୍ରୋଟେଷ୍ଟ ହେଇଥିଲା, ଆମେ ଦେଖିଛୁ ଏଇ ଦେଶରେ ନିର୍ଭୟା କାଣ୍ଡ କେସରେ ବି ଆନ୍ଦୋଳନ ହେଇଥିଲା। ବଟ୍ ଏଇଭଳିଆ ବର୍ବରତା କେବେ ବି ଭାରତ ଇତିହାସରେ ହେଇନି, ଏ ଗଣତାନ୍ତ୍ରିକ ଶାସନରେ କେବେ ବି ହେଇନାହିଁ। ତ ଆମ ଦେଶରେ ସବୁ ଜାଗାରେ ଆପଣ ଦେଖନ୍ତୁ, ଭାରତରେ ସବୁ ରାଜ୍ୟରେ, ସବୁ ଡିଷ୍ଟ୍ରିକ୍ଟରେ ଏଇଭଳିଆ ପ୍ରୋଟେଷ୍ଟ ହେଉଛି ଏବଂ ଆଗାମୀ ଦିନରେ ମୋଦି ସରକାରକୁ ଆମେ ହଟେଇବୁ ଏବଂ ଭାରତକୁ ବଞ୍ଚେଇବୁ, ଭାରତର ଗଣତନ୍ତ୍ରକୁ ବଞ୍ଚେଇବୁ।
ସମସ୍ତେ ଜାଣନ୍ତି ଯେ ଦେଶରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, କୋଉଭଳି ଭାବରେ ପିଲାଙ୍କ ଉପରେ, ନିରୀହ ପିଲାଙ୍କ ଉପରେ, ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ନିଜ ଅଧିକାର ପାଇଁ ଲଢ଼େଇ କଲେ, ସେମାନଙ୍କୁ ଲାଠି ମିଳିଲା, ଟିୟର ଗ୍ୟାସ୍ ମାଡ଼ କରାଗଲା, ଲହୁଲୁହାଣ କରାଯାଇଛି, ଆମ ଝିଅମାନଙ୍କୁ ସେକ୍ସୁଆଲି ଆସଲ୍ଟ କରିଛି ଦିଲ୍ଲୀ ପୋଲିସ। ତେଣୁ ତାର ଜବାବ ମାଗିବା ପାଇଁ, ପିଲାଙ୍କ ପାଇଁ ଜଷ୍ଟିସ୍ ମାଗିବା ପାଇଁ ଆଉ ଏଜୁକେସନ ସିଷ୍ଟମକୁ ବଦଳାଇବା ପାଇଁ ଆଜି ସାରା ଦେଶରେ ପ୍ରତି ରାସ୍ତାରେ ଆପଣ ଦେଖିବେ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ, ୟୁଥ୍ ମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି। ଇଏ କୌଣସି ଗୋଟିଏ ପାର୍ଟି ବା ଗୋଟିଏ ନେତାର ଆନ୍ଦୋଳନ ନୁହଁ। ଇଏ ବର୍ତ୍ତମାନ ଗୋଟେ ସାମୂହିକ ଆନ୍ଦୋଳନରେ ବା ଆପଣ କହିପାରନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର ମୁଭମେଣ୍ଟରେ ପରିଣତ ହେଇଛି। ତେଣୁ ସେମାନେ ୟାକୁ ଲିଡ୍ କରୁଛନ୍ତି, ଜେନଜି ୟାକୁ ଲିଡ୍ କରୁଛନ୍ତି। ସେମାନଙ୍କର ଡିମାଣ୍ଡ ଯେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବିଲିଟି ନଉ, ଗଭର୍ଣ୍ଣମେଣ୍ଟ ତାର ମିନିଷ୍ଟରଙ୍କୁ ସ୍ୟାକ୍ କରୁ। ଏବଂ 20 ତାରିଖ ପରେ ଯେଉଁ ବର୍ବର ଦୃଶ୍ୟ ସାରା ବିଶ୍ୱ ଦେଖିଲା ଯେ ଗାନ୍ଧୀଙ୍କର ଦେଶରେ ଗାନ୍ଧୀଙ୍କ ବାଟରେ ଲଢ଼େଇ କରୁଥିବା ପିଲାଙ୍କ ଏଗେନଷ୍ଟରେ ନାଥୁରାମ ଗଡସେର ବିଚାରଧାରାରେ ଅନୁପ୍ରାଣିତ ଗୋଟେ ଦଳ ଯେ କ୍ଷମତାରେ ଅଛି, ସେ କେମିତି ହିଂସାର ବାଟ ଆପଣେଇଲା, ପିଲାଙ୍କୁ କୋଉଭଳି ଲହୁଲୁହାଣ କଲା।